ବେଶ କରିଲେ ଧାରଣ। ମୋହ ବୋଲେ ଯମୁନା ବଡ଼। ଏଇ ପରା ଆସିଗଲେଣି ବ୍ରଜଙ୍ଗନା। ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି ହୋଇଲେ ମାୟାରେ କୈବର୍ତ୍ତ ଏ ବୃଦ୍ଧ ବେଶ ଧରି। ଏ ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ବୟସ ମୋ ସରିଗଲା ଯମୁନା କୂଳରେ। ବୟସ ମୋ ସରିଗଲା ଯମୁନା କୂଳରେ। ତୁମେ ତ ମୋହର ହୃଦୟ ଠାକୁର, ପଡ଼ିଅଛି ଅଡୁଆରେ। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ବାପା ମା ବୋଲି ଜାଣେ ନାହିଁ ମୁହିଁ, କେହି ବାବା ଭଗାରୀ। ଏ କର୍ଣ୍ଣମୂଳୁ ଜାତ ନାମ ମୋ କୈବର୍ତ୍ତ, ଶୁଣିଛି ଏତିକି ହରି। ଜୀବନଟା ମୋର ସତେ ଭାସିଯାଏ ନୟନର ଲୁହଧାରେ। ଜୀବନଟା ଚାଲିଗଲା ଭଙ୍ଗା କୁଡ଼ିଆରେ। ଏ ଜୀବନଟା ଚାଲିଗଲା ପ୍ରଭୁ ଭଙ୍ଗା କୁଡ଼ିଆରେ। ବୋଲେ ଜଗଦୀଶ ଜଗନ୍ନାଥ ପ୍ରଭୁ ଭାସିଲି ଭବ ଜଳରେ। ଜଗଦୀଶ ଜଗନ୍ନାଥ। ଏ ଉଦ୍ଧାର କରିବ ଆସି। ଏ ପ୍ରଭୁ ଉଦ୍ଧାର କରିବ ଆସି।
ମତେ କି ଅଡୁଆ କଲା। ଆରେ ନାବ ଗୋଟା ଚାଲିବାର ଥିଲା। ଯମୁନାଟା ବଢି ଆସି ଅଡୁଆ କରିଲା। ଏ ଭଙ୍ଗା ନାବ ଚାଲିବାଟା ଚାଲିବାର ଥିଲା। ଯମୁନାଟା ବଢି ଆସି ଅଡୁଆ କଲା। ଏ ଉପରବାଲା, ସତେ କି ଇଏ କି ହେଲା? ଏ ଉପରବାଲା, ପିଠିଟା ଖାଲି ରହିଛି ଖାଲା। କହିଲା, ଯମୁନା ପାଣି ମତେ ମାରିଦେଲା ରେ, ଏ ମତେ ସାରିଦେଲା ରେ, କିରେ ମାରିଦେଲା, ମାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଉଜାଣି ଯମୁନା ବହେ ଅକଳଲା। ଉଜାଣି ଯମୁନା ବହେ ଅକଳଲା। ଦେଖି ସତେ କି ମାୟା ମାୟା ହେଲା ରେ। ମାରିଦେଲା, ମାରିଦେଲା, ସାରିଦେଲା, ସାରିଦେଲା। ମାରିଦେଲା, ମାରିଦେଲା ରେ, ଏ ଧନ ସାରିଦେଲା, ସାରିଦେଲା।
ହ୍ୟାଲୋ, ଧୀବର ଭାଇ, ଟିକେ ନୂଆ ଷ୍ଟାଇଲରେ ଚାଲନ୍ତୁ, ଦର୍ଶକଙ୍କ ଅନୁରୋଧ। ଧୀବର ଭାଇ, ଟିକେ ନୂଆ ଷ୍ଟାଇଲରେ ଚାଲନ୍ତୁ, ଆଧୁନିକ ଷ୍ଟାଇଲରେ ଟିକେ ଚାଲନ୍ତୁ, ଦର୍ଶକ ଅନୁରୋଧ।
ଆଧୁନିକ ଯିବା।
ହଁ।
ଯିବା ଏଇଠୁ ହବ।
ଆଜ୍ଞା।
ଦରବର ହେଲେ ହବନି, ଅପେକ୍ଷାର ଅମଳ ମିଠା। କହିଲା, ବାହାର ବୁଢା ଧୀବର, ବାହାର ବୁଢା ଧୀବର। ଅଣ୍ଟାରେ ଗାମୁଛା ମୋର ମୁଣ୍ଡ ଟୁପୁର, ବାହାର ବୁଢା ଧୀବର। ସହଜେ ମୋ ବୟସ ଗଲା ରେ, ତଳ ଉପର ପାଚିଲା। ତଥାପି ପେଲିବା ପାଇଁ, ତଥାପି ପେଲିବା ପାଇଁ। ତୋ ବାଜାକୁ, ତୋ ଯୋଉ ଢୋଲ ବାଜା ବଜା ମତେ ଦେଖିଲେ ବି ନାଜ ହେଲା। କିରେ ତଥାପି ପେଲିବା ପାଇଁ ମନ ମୋହର, ବାହାର ବୁଢା ଧୀବର। ତଥାପି ପେଲିବା ପାଇଁ ମନ ମୋହର, ବାହାର ବୁଢା ଧୀବର। ଆମ ବାଦ୍ୟକାର ଆଜି ମରିଯାଇଛି, ମାନେ ମୃତ ଘୋଷଣା କଲେ। ମାନେ କାହିଁକି, ଯାହା ଦେହରେ ରକ୍ତ ଥିବ ସେ ଠିକ ବାଜା ବଜେଇବ, ଠିକରେ ଚାଲିବ। ଯାହା ଦେହରେ ରକ୍ତ ନଥିବ ସେ ଏଇନି କେବେ ବାଜା ବଜେଇବନି। ସିଏ ମନା କଲେ, ତୁ ତାକୁ ଆଡେ ପଛ କରି ବଜଉ, ତୁ।
ସାଇଡରେ ଠିଆ ହେଇକି ବଜଉ। ସେ କହିଲେ ବାଜା ବଜେଇବା ମନା କରୁଛନ୍ତି, ପିଟି ଦେବି ବାଟା ଯାକ ତ ଛାବଡ଼ା ହେଇଯିବ। ସିଏ କହିଲେ ତାଙ୍କ ଆଡେ ପଛ କରିକି ନୁହେଁ, ତୁ ଏଇଠି ସାଇଡରେ ଠିଆ ହେଇକି ବଜଉନୁ, କିଏ ତ ମନା କରିବ? ନା ରେ, ତମ ମାନଙ୍କର ଗୋଟେ ଖୋ ବାହାରିଲାଣି ଦିନକୁ ଦିନ, ନାଇଁ କି? ହଉ, ମୋ ବୟସରେ ତ ଆଉ ଲୋକ ନାହାନ୍ତି, ତେଣୁ ଆଗ ଆଡ଼କୁ ଯିବା। ଆଗ ଆଡ଼କୁ ଗଲେ ଟିକେ ଆଗ ଆଡ଼ ଭଲ ମନ୍ଦ ଖୋଜିବା। ପାଟି ଚୁପ୍ କର। ମୁଇଁ ରଥ ବାହାରିବା। ସୁଖ ଦେ ସୁଖ ଦେ ଦୁଃଖର ସାଗରେ, ଏ ସୁଖ ଦେ ସୁଖ ଦେ ମୋ ଦୁଃଖ ସାଗରେ, ମୋ ବାସେଳି ମା କରିଦେ ଟିକେ ଦୟା, କରିଦେ ଟିକେ ଦୟା, ହେ କରିଦେ ଟିକେ ଦୟା, କରିଦେ ଟିକେ ଦୟା। ଅଧୀନ ସନ୍ତାନ ଲାଗୁଛି ଆରତେ, ଅଧୀନ ସନ୍ତାନ ଲାଗୁଛି ଆରତେ, ନ କରିଣ ଛାଡ଼ିଦେ ମାୟା, ବାସେଳି ମା ମୋର, ବାସେଳି ମା ମୋର। ବାସେଳି ମା ମୋର, କରିଦେ ଦୟା ମୋର।
ଛଏଲା ବୁରି ନନା। ଦେହ ମୁଣ୍ଡ ତ ଖାଲି କେମିତି ହେବ ବୁଝି। ଏ କେଡ଼ାକୁ ଛଏଲା ବୁରି ନନା ରେ, କେଡ଼ାକୁ ଛଏଲା ବୁରି ନନା। ଦେଖୁଛ ବହଇ ଯମୁନା ରେ, ଦେଖୁଛ ବହଇ ଯମୁନା। ନାର କୂଳେ ଥାଇ କେଡ଼ା କତରାଇ, ନାର କୂଳେ ଥାଇ କେଡ଼ା କତରାଇ। ଗଲେ ଭରିଦେବି ଆଜି ତଲା ଗଙ୍ଗାରେ। କେଡ଼ାକୁ ଛଏଲା ବୁରି ନନା, କେଡ଼ାକୁ ଛଏଲା ବୁରି ନନା। କେଡ଼ାକୁ ଛଏଲା ବୁରି ନନା ରେ, ଏ କେଡ଼ାକୁ ଛଏଲା ବୁରି ନନା। କିଲୋ ସେ କୂଳରେ ଥାଇକି ଏ କିଲୋ ତୁମେ ଛାଡୁଛ ହୁରି। ନାଗରି। କେଉଁ ଉଦ୍ଦେଶ୍ୟରେ ଡାକୁଛ ଲୋ କର କର ଲାଉରି।
ଆମେ ଗୋପପୁରର ମହିଳା, ଘାଟେ ଡାକ ବାରମ୍ବାର। ଲକାଇ ତୋରରେ କଣ କରୁଛୁ କହ। ଗିରିଗିରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଦହି କ୍ଷୀର ନେଇ ଯାଉଛୁ ସର୍ବେ ମଥୁରାପୁର। 1 2 3 4 5 15, ପାରି ପାରି କରିଦିଅ ଜୀବନ। 1 2 3 4 5 15, ପାରି ପାରି କରିଦିଅ ଜୀବନ। ତୁମରି ପାଇଁ ନାଉରି ଭାଇ ନଷ୍ଟ ହେବରେ ସବୁ ଗେଲ ସଦାଇ। ତୁମରି ପାଇଁ ଆଗମର ନାଉରି ଭାଇ ନଷ୍ଟ ହେବରେ ସବୁ ଆମ ଘର ସଦାଇ। ଆମ କଥା ଟିକେ ଭାଇ ମାନ, ଦିଅ ତୁମ ଡଙ୍ଗାରେ ସ୍ଥାନ। ଆମ କଥା ଟିକେ ଭାଇ ମାନ, ଦିଅ ତୁମ ଡଙ୍ଗାରେ ସ୍ଥାନ। ଆମ ନିବେଦନ ଘେନ ଧନ ସୁଦୟା କର। 1 2।
ଆଇଛନ୍ତି ପୁଣି ବର୍ଷାଣ ଗ୍ରାମରୁ। ହଉ ହେଲା, ହେଇଠିକି ଯିବା ଆଉ। ହଁ? ତୁମେ ଗୋପପୁରର ମହିଳା ଗୋ, ଏ ତୁମେ ଆଣିଅଛ ଦୁଧ ଘିଅ, ତୁମେ କେଉଟ ବୁଢ଼ାକୁ ଡାକ ଗୋ, ଆସ ବେଗେ ବେଗେ କରିଦିଅ। ଏ ତୁମେ ଗୋପପୁରର ମହିଳା ଗୋ, ତୁମେ ଆଣିଅଛ ଦୁଧ ଘିଅ। କହୁଅଛ ବେଗେ ବେଗେ ଗୋ, ବୁଢ଼ା ବେଗେ କରିଦିଅ। ସହଜରେ ଅଟେ ମୁହି ବୁଢ଼ା ବୁଢ଼ା, ଖାଇଗଲେ ହେବ ପୀଡ଼ା ପୀଡ଼ା। କରିବା ପାଇଁ କି ବସି ଅଛି ମୁହିଁ ଘାଟ କୂଳର। ଏକ, ଦୁଇ, କିଲୋ 1, 2, 3, 4, 5, 15 ପରେ ବସେଇ ପକେଇବି ଗିଅର। 1, 2, 3, 4, 5, 15 କିଲୋ ନାବରେ ବସେଇ ଟିକିଏ ଖାଞ୍ଚି ଖାଞ୍ଚି ପକେଇବି ଗିଅର। ହରେ ପୁଅ, ପଦଟିଏ ପଚାରିବା। ଯଦି ସେ ଗୋପପୁରରୁ ସେଇଠୁ ଆସିବା କଥା, ବ୍ରଜମଣ୍ଡଳ 84 କୋଷ ବହି ସେ ଯୋଉଠୁ ପଡ଼ିଲେ ସେଇଠୁ ହିଁ ପ୍ରଶ୍ନ ପଚାରିବା। ରାଧାଙ୍କର ଘର ପରେ ଗୋଟେ ପୁରା ବର୍ଷାଣ ଗ୍ରାମ, ସେଇଠୁ ଆରମ୍ଭ କରିବା। ନବ ନବୀନାରେ କହୁଛୁ ବର୍ଷାଣ ଘର, ନବ ନବୀନାରେ କହୁଛୁ ବର୍ଷାଣ ଘର। ବର୍ଷାଣ କି ପାଇଁ ସେ ଗ୍ରାମ ନାମଟି? ବର୍ଷାଣ ଗ୍ରାମଟି କି ପାଇଁ ନାମଟି? ବୁଝାଇ କହ ସତର ପ୍ରିୟ ସଜନୀରେ, ବର୍ଷାଣ ଗ୍ରାମରେ ଘର। ତାର ପୂର୍ବ ନାମ କିସ ରହିଥିଲା, କି ପାଇଁ ବର୍ଷାଣ ହେଲା? ଏ ଭାବରସକୁ ବୁଝାଇ କହିଲେ କରିଦେବି ମୁହିଁ ପାର ପ୍ରିୟ ସଜନୀରେ, ଯେବେଟି ବର୍ଷାଣ ଘର। ବର୍ଷାଣ ନାମଟି କି ପାଇଲ କହ, କିସ ସେ ହେଲା ପୂର୍ବେ କି ନାମ ଥିଲା? ପାଇଁ ନାମ ବର୍ଷାଣ ଲୋ, ମତେ ବୁଝା ମାମଲା।
ଶାଶୁ।
ଆଗୋ ପ୍ରିୟ ସହି ବର୍ଷାଣା ଗ୍ରାମ ସେ କାହିଁ ପାଇଁ ଆଗୋ ପ୍ରିୟ ସହି। ବର୍ଷାଣା ଗ୍ରାମରେ ବୃଷଭାନୁ ରାଜା। ବର୍ଷାଣା ଗ୍ରାମରେ ବୃଷଭାନୁ ରାଜା। ଅବନ୍ତୀ ରାଜ୍ୟରୁ ଆସି ସେହି ଆଗୋ ପ୍ରିୟ ସହି।
ଆଜ୍ଞା, ତାଙ୍କର ପ୍ରଶ୍ନ ହେଲା ଯେ ବର୍ଷାଣା ଗ୍ରାମଟା କାହିଁ ପାଇଁ ବର୍ଷାଣା ହେଲା ଆଉ ତାର ପୂର୍ବ ନାମଟା କ'ଣ ଥିଲା? ବର୍ଷାଣାର ପୂର୍ବ ନାମଟା ଥିଲା ରାବଣ ବୋଲି, ସ୍ଥାନଟା ଥିଲା ରାବଣ। ବର୍ଷାଣା କାହିଁକି ହେଲା? ଅବନ୍ତୀ ରାଜ୍ୟରେ ଥିଲେ ବୃଷଭାନୁ। ବୃଷଭାନୁ ଶଙ୍ଖଚୂଡ଼ ଦୈତ୍ୟ ଭୟରେ ଆସି ଗୋପପୁରେ ପହଞ୍ଚିଲେ ନନ୍ଦରାଜାଙ୍କ ପାଖରେ। ନନ୍ଦରାଜା କହିଲେ, ତମେ ଗୋଟେ କାମ କର, ତମେ ତ କ୍ଷତ୍ରିୟ ଲୋକ, ବୃଷଭାନୁ ଗୌଡ଼ ନୁହନ୍ତି, ସେ କ୍ଷତ୍ରିୟ। କହିଲେ, ତମେ ଏଇ ସ୍ଥାନରେ ବାସସ୍ଥାନ କର, ମୁଁ କିଛି ଗାଈ ଦଉଛି, ଗାଈ ପାଳିକି ତମେ ଚଳିବ। ଗାଈ ରଖିକି ବର୍ଷାଣାର ଯେତେବେଳେ ରାବଣ ନାମଟା ଥିଲା, ବୃଷଭାନୁ ନାମ ଅନୁସାରେ ସେ ସ୍ଥାନଟା ହେଲା ବର୍ଷାଣା। ସେଇଠି ରାଧାକୁ ପାଳନ କରିକି ବୃଷ ଶଙ୍ଖଚୂଡ଼ ଦୈତ୍ୟ ଭୟରେ ରହିବାରୁ ବର୍ଷାଣା ନାମଟା ହେଲା। ବୃଷଭାନୁଙ୍କ ନାମ ଅନୁସାରେ ସେଇ ଗାଁଟା ନାଁ ହେଲା ବର୍ଷାଣା। ତାର ପୂର୍ବ ନାମ ରାବଣ।
କଳି ପଦ ହବ ତମ ଆଡ଼କୁ।
ରେ କେଉଟ ବୁଢ଼ା ପରମ ହିଜଡ଼ା ରେ ପରମ ହିଜଡ଼ା।
କିଲୋ ବାନ୍ଧି ଯୋଡ଼ି ଯୋଡ଼ି ଦେବିକା ବାଡ଼ି ଲୋ, ଦେବିକା ବାଡ଼ି, ପିଠିରେ ପଡ଼ିବ କିଏ? ରାତ ପାହାନ୍ତାରେ ଏକଲା ବୁଲୁଛ ଲୋ, ଏକଲା ବୁଲୁଛ, ଧିକ ତୁମ ଘଇତାଏ ନାହିଁ ଲୋ ଚାଲିଲା, କିଲୋ ନ ଛାଡ଼ବେ ଧୋଇ ଧନ୍ଦା।
ମାଛି ମାରି ସାଲା ହାତ ଖାଇବି, ହାତ ଖାଇବି, ମାଛି ଠାରୁ ସାଲା ହୀନ। ସୁନା
କିଲୋ ଆଲୋ ଗଉଡୁଣି, ତୁମେ ତ ରାଢ଼େଣୀ ଲୋ, ତୁମେ ତ ରାଢ଼େଣୀ ନୁହେଁ ଗୋଟିଏ ଯୋଡ଼ିଏ। ଏକା କଳା କାହ୍ନୁ ସଙ୍ଗତେ ମାତୁଛ ଲୋ, ସଙ୍ଗତେ ମାତୁଛ, ସହସ୍ର ଗୋପିଆ ଛାଡ଼ି ଘଇତାଙ୍କୁ ଶାଳୀ ରାତ୍ର ରାଜା ଜାଗାକୁ। କିଲୋ ଘଇତା ତୁମର ଶାଳିଏ ଲୋ କୁଣ୍ଡା ଖିଆ ବଳଦ, ଗୋଟେ ନୁହେଁ ମରଦ। କିଲୋ ତଡ଼ି ତଡ଼ି ବୁଢ଼ା ଠୁକିବ ଲୋ, ମୁତିବ ଗଦ ଗଦ।
ନାବକେଳି ଟିକେ କରିବା, ସର୍ଟରେ ଟିକେ କରିବା। ତମ ଆରମ୍ଭ ସର୍ଟରେ।
ହେ ତରାଇ ଭାଇ ହେଉଛୁ ବିନୟୀ ଗୋ, ହେଉଛୁ ବିନୟୀ, ନାବକୁ ଏଣେ ଚଳାଇ। ରାଗ ଅଭିମାନ ମନରୁ ଦୂରେଇ ଗୋ, ମନରୁ ଦୂରେଇ, ଦିଅ ତୁ ପାର କରାଇ ଗୋ ତରାଇ ଭାଇ, ଡାକୁଅଛୁ ଗୋ ପଗଇ।
ଗୋପୀଙ୍କ ଆରତ କରି କର୍ଣ୍ଣପାତ, ହେ କରି କର୍ଣ୍ଣପାତ, ନାମ ଲଗାଇଲା କୂଳେ।
ଆଉ ଯମୁନା ନଦୀରେ ପାର କରିଦେବି, ଆସି ଶୀଘ୍ର ବାସନା ସତୀ ନାରୀ। ଦଧି ପସରାକୁ ଧରି ବସା ଶୀଘ୍ର କରି।
ଶୁଣ ନାଉରୀ, ଶୁଣ ନାଉରୀ, ଏ ଗୋପପୁରର ସତୀ ରାଇ କିଶୋରୀ। ଶୁଣ ନାଉରୀ, ଶୁଣ ନାଉରୀ, ଏ ଗୋପପୁରର ସତୀ ରାଇ କିଶୋରୀ। କୃଷ୍ଣକୁ ଜର ଦିନେ ହେଲା 17। କଣ କଳସୀ ନୀର ଆଣିଲି ଯମୁନାର। ସତୀ ବଲି ଗୋପପୁରେ, ସତୀ ବଲି ଗୋପପୁରେ ପଡ଼ିଲା ହୁରି। ଶୁଣ ନାଉରୀ, ଶୁଣ ନାଉରୀ, ଗୋପପୁରେ ମୁହିଁ ସତୀ ରାଇ କିଶୋରୀ। ରାଧିକା ବୋଲନ୍ତି ଶୁଣ ଗୋ ରାଇ, ମୁହିଁ ଅଟେ ସତୀ ନାରୀ। ନାବରେ ତୁମ୍ଭର ପ୍ରଥମେ ବସିବି, ପାର ହୋଇ କରି ମଥୁରାକୁ ଯିବି। କେଉଁ ସ୍ଥାନରେ ବସିବି ଯାଇ ଗୋ, ମତେ କୁହ ବୁଝାଇ। ଅବଳା ନାରୀ ମୁଁ ଜାଣେ ନାହିଁ ଗୋ, ମତେ କୁହ ବୁଝାଇ।
ଯିବି ମଥୁରାକୁ ଯିବି, ବେଳ ହେଲା। ଏ ଡଙ୍ଗା ବାଲା, ଡଙ୍ଗାକୁ ଧୀରେ ଧୀରେ ଚଲା। ଏ ଡଙ୍ଗା ବାଲା, ଡଙ୍ଗାକୁ ଧୀରେ ଧୀରେ ଚଲା।
ଏ ନା ବଜା ଚାଲି ରେ ଆର କୋଳାକୁ, ଏ ନା ବଜା ଚାଲି ରେ, ନା ବଜା ଚାଲି ରେ ଆର କୋଳାକୁ। ଭୁଲ ମନ, ଭୁଲ ରେ ମନ, ଭୁଲ ରେ ମନ, ଭୁଲ ରେ ମନ। ନ ମାନିବୁ ଛଡ଼ି ସେବଦାସକୁ ଆର କୂଳକୁ। ନବ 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 ଯା ଚାଲି ରେ ଆର କୂଳକୁ। ଆଉ ହାତ ଧରି ଧୀରେ ନାଉରି ନା ଦେଇଛି ମେଲି। ଉତ୍ତରା ପବନ ଆଗକୁ ଧୀରେ ଚଲେଇ ଠେଲି। ନାଚି ନାଚି ଚାଲେ ତରଣୀ, ନାଚେ ସପ୍ତ ତରଙ୍ଗ। ଉଡ଼ି ଆସି ଜଳେ ଭାସନ୍ତି କାହୁ କେତେ ବିହଙ୍ଗ। ଏ ଅଧା ଜଳେ ନେଇ ସେ ମାୟା ତରାଇ ବୋଲଇ ଶୁଣ ରାଧିକା, କି ମନେ ପାଞ୍ଚିଣ ବସିଛ ନାବରେ, ନ ଚଳୁଛି ମୋ ନୌକା ଖୋଲି କୁହ। ଏବେ ନଦୀରେ ଲାଗୁଛି ଭୟ, ଖୋଲି କୁହ।
ନାଉରି, ତୁମ ନାବ ଏମିତି ଅଟକି ଯାଉଛି, ହେଲେ ମୋ ମନରେ ମୁଁ କିଛି ଚିନ୍ତା କରିନି। ଶୁଣ ଗୋ ନାଉରି, ଭାଇ ଚିତ୍ତ ସ୍ଥିର କରି ଗୋ, ଶୁଣ ଗୋ ନାଉରି। କିଛି ଭାବିନି ମନର ଶୁଭରେ ହେଲି ପାର।
କରୁଛୁ କପଟ। ଯାତ୍ରା ସଖୀ ବର କୃଷ୍ଣ ବନଧନ ନମ୍ବୀର ନଶୀଳ ରୂପ ଜସ୍ମିତ ୟା ଶୁଣି କେତୁଗାନୁ ନିର୍ମୋହନ ମଧ୍ୟ କୃଷ୍ଣ। ରାଧା ବୋଲେ ଆରେ କେଉଟ ନିଚ କୂଳେ ଜାତ ଆରେ ପାପିଷ୍ଟ। ରାଧା ବୋଲେ ଆରେ କେଉଟ। ସଖୀଙ୍କୁ ଭୁଲାଇ ନା ପରେ ବସାଇ। ନଦୀ ମଧ୍ୟେ ଆଣି କରୁ କପଟ। ରାଧା ବୋଲେ ଆରେ କେଉଟ। ଧର୍ମ ବିନା ନାହିଁ ଅଧର୍ମ, ଏହା ସତୀ ନାରୀର କର୍ମ। ମୁହିଁ ସତୀ ରାଧା କେତେ ଦେଉ ବାଧା। କ୍ରୁଦ୍ଧ ହେଲେ ଚଳି ଯିବୁ ପାପିଷ୍ଠ। ରାଧା ବୋଲେ ଆରେ କେଉଟ।
ରାଧାଙ୍କ ମୁଖରୁ କଟୁବାଣୀ ଶୁଣି ନିଜ ପ୍ରଭୁ ମାୟାଧର ଚତୁର୍ଦିଗ ପରା କୁହୁଡ଼ି ଘଟାଇ ଦିଗ କରି ଅନ୍ଧକାର ନାମରୁ ଅନ୍ତର। ରାଇ ନବେ ଶୋକାତୁର ଆହେ ସାଧୁ ନର।
ନାଉରୀ ଭାଇ, ହେ ପ୍ରଭୁ, ଏ ଅଗାଧ ଜଳରେ ନାଉରୀ କୁଆଡ଼େ ଚାଲିଗଲେ ପ୍ରଭୁ। ନାଉରୀ ଭାଇ, କାନ୍ଦି କହେ ରାଧା ରାଇ, କେଣେ ଛାଡ଼ି ଗଲୁ ତରାଇ ଭାଇ ହେ। ତୋତେ କୁମ୍ଭୀର କି ଦେଲା ଖାଇ ତରାଇ ହେ। ଆଗରୁ ଜାଣି ନଥିଲି, ଆଗ ହୋଇ ମୁହିଁ ନାବେ ବସିଲି ହେ।
ସାର୍, ପେଣ୍ଟିଂରେ ମୁଁ ଟିକେ ଶୃଙ୍ଖଳା ରଖନ୍ତୁ, ତାପରେ ନାଚ ଆରମ୍ଭ ହବ। ଏଇଟା ଉତ୍ପାତ ହଉଛି ଏ ଯୋଉ ଭେଣ୍ଡିଆ ଦଳ, ସେ ଯୋଉ ଆମ ଡ୍ରେସ ପତ୍ର ରଖିଛୁ ସବୁ ଏମିତି ମାଡ଼ ଗଣ୍ଡଗୋଳ।
ହ୍ୟାଲୋ। ହ୍ୟାଲୋ।
ସଂସ୍ଥା ଚାଲିଛି।
ଆପଣମାନେ ପେଣ୍ଟିଂ ରୁମରୁ ଯାଆନ୍ତୁ ଭାରି, ନହେଲେ ପୁଲିସ ଡାକିବୁ ଆମେ।
କେତେଟା ଭାଡ ଆସିକି ଏଠି ବେଶୀ ଦେଖେଇ ହଉଛନ୍ତି କିଛି ନ କହିଲା ପରେ।
ଆପଣମାନେ ପେଣ୍ଟିଂ ରୁମ ପାଖକୁ ଯାଆନ୍ତୁ ନାହିଁ, ଇଆଡ଼େ ପଳେଇ ଆସନ୍ତୁ, ନହେଲେ କମିଟି ଯାଉଛି, ପିଲାମାନେ ବୁଲେଟର ଯିବେ ସବୁ।
ହ୍ୟାଲୋ।